ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାର୍ଡ ଫ୍ଲୁ ପରେ ଭୁବନେଶ୍ୱରରେ ଗତ 2 ଦିନ ହେବ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ପରି ଏହାର ଆଖପାଖ ଅଞ୍ଚଳରେ କୁକୁଡ଼ା ମରାଯାଇ ଗଭୀର ଗାତରେ ସେଗୁଡ଼ିକୁ ପୋତି ଦିଆଯାଉଛି। ଗତ 2 ଦିନ ଭିତରେ ହଜାରରୁ ଅଧିକ ଫାର୍ମ ଏବଂ ଦେଶୀ କୁକୁଡ଼ା ମରାଯାଇଥିବା ବେଳେ ଅଣ୍ଡାଗୁଡ଼ିକୁ ନଷ୍ଟ କରାଯାଇଛି। ଏଥିସହ ଭୁବନେଶ୍ୱରର ଅନ୍ୟ ଅଞ୍ଚଳରେ ଥିବା କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଆଜି ବି ରାଜଧାନୀରେ କୁକୁଡ଼ାମରା ଅଭିଯାନ ଜାରି ରହିବ ବୋଲି ଜଣାପଡ଼ିଛି। ସେପଟେ ବାର୍ଡ ଫ୍ଲୁ ପାଇଁ ଆଜି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଏହାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି ସେ ସବୁର ଅନୁଧ୍ୟାନ କରିବ ଟିମ୍।
ଗୋଟେ କୁକୁଡ଼ା, ଦିଟା କୁକୁଡ଼ାକୁ ମାରି ଦେଇଛନ୍ତି, ଆଉ ଗୋଟେ ଦିଟା ଅଛି। ନାଇଁ, ଆଗରୁ ତ ଆମେ ଜାଣିନଥିଲୁ, ଏବେ ବର୍ତ୍ତମାନ ପାଇଁ କାଲିଠୁ ଶୁଣା ହଉଛି। ଦୋକାନ ବାଡ଼ି ବନ୍ଦ ଅଛି, ଆମେ ବି ଜାଣିନୁ ନା କେମିତି କ'ଣ ହବ ବୋଲି।
ଅଣ୍ଡା ତିନିଟା ଥିଲା ଖାଲି, ସେ ଯେଉଁ ରଖାଯାଇଥିଲା, ଆଗରୁ ଥିଲା ତ ରଖାଯାଇଥିଲା, ସେଇ ତିନିଟା ଖାଲି ନେଲେ, ଆଉ ନାହାନ୍ତି ସେମିତି। କୁକୁଡ଼ା ହେରିକା ତ ନାହିଁ କିଛି।
କୁକୁଡ଼ା କେତେ ରଖିଥିଲେ?
କୁକୁଡ଼ା ଥିଲା 20 30ଟା ଥିଲା, ନାହିଁ ଆଉ ଟୋଟାଲି।
କ'ଣ ହେଲା?
ନା, ଆଗରୁ ସରିଯାଇଛି, 5-6 ଦିନ ହେଲା ସରିଯାଇଛି, ଟୋଟାଲ୍ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 2 ଦିନର କୁକୁଡ଼ା ମରା ଅଭିଯାନ ପରେ ଆଜିର କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି? ଯଦିଓ ପୂର୍ବରୁ ଅନୁଧ୍ୟାନକାରୀ ଦଳମାନେ ବା ଅନୁଧ୍ୟାନକାରୀ ଟିମ୍ ବିଭିନ୍ନ ସ୍ଥାନରେ 1 କିଲୋମିଟର ପରିଧି ଭିତରେ ପହଞ୍ଚି କୁକୁଡ଼ା ମରା ଅଭିଯାନକୁ ଆଗକୁ ବଢ଼ାଇଥିଲେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଯେତେବେଳେ ବିଭିନ୍ନ ପ୍ରକାର ରୋଗ ବର୍ତ୍ତମାନ ଆକ୍ରାନ୍ତ କରୁଛି ଏବଂ ଯାହା ବର୍ତ୍ତମାନ ଚିନ୍ତା ବଢାଇଛି ସରକାରଙ୍କର, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଲୋକଙ୍କ ଚିନ୍ତା ମଧ୍ୟ ବଢିଥିଲା। କିନ୍ତୁ କିଭଳି ଭାବରେ ତାକୁ ଦମନ କରିହେବ ଏବଂ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିହେବ ଉଦ୍ୟମ ଜାରି ରହିଥିଲା। 2 ଦିନ ଭିତରେ ଯେତେବେଳେ କୁକୁଡ଼ାଙ୍କୁ ହଜାରରୁ ଅଧିକ କୁକୁଡ଼ା ମରାଯାଇଛି, ତୃତୀୟ ଦିନରେ ବର୍ତ୍ତମାନ ଆଜି ପୁଣି ଗଳି କନ୍ଦି ବୁଲିବେ ଯେଉଁମାନେ ଅଛନ୍ତି ଅନୁଧ୍ୟାନକାରୀ ଟିମ୍। ମୋଟାମୋଟି 7ଟି ଟିମ୍ ଗଠନ ହୋଇଛି। ଓୟୁଏଟି ଭିତରେ 2ଟି ଟିମ୍ ରହୁଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଡିସ୍ପୋଜାଲ କରିବା ପାଇଁ ଯେତେ ସବୁ କୁକୁଡ଼ା ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରିବା ସହିତ ମଧ୍ୟ ସେମାନଙ୍କୁ ମାଟିରେ ପୋତିବା ପାଇଁ ମଧ୍ୟ 2ଟି ଟିମ୍ ନିୟୋଜିତ ହୋଇଛନ୍ତି। ବାହାରେ 5ଟି ଟିମ୍ ବୁଲୁଛନ୍ତି, 3ଟି ଟିମ୍ ବୁଲୁଛନ୍ତି 1 କିଲୋମିଟର ପରିଧି ଭିତରେ, ଯାହା ସବୁ ସ୍ଲମ୍ ଏରିଆ ରହିଛି, 47, 48, 49 ନମ୍ବର ୱାର୍ଡ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ବିଭିନ୍ନ ବସ୍ତି ରହିଛି, ସ୍ଲମ୍ ଏରିଆ ରହିଛି। ଓୟୁଏଟିକୁ ଲାଗିକି ଯୋଉ 1 କିଲୋମିଟର ଭିତରେ ଅନେକ ବସ୍ତି ରହିଛି, ଯୋଉଠି ଲୋକମାନେ ଛୋଟ ଛୋଟ ଭାଡି କରିକିରି, ଛୋଟ ଛୋଟ ଘର କରିକିରି କୁକୁଡ଼ା ରଖିଛନ୍ତି। ତେଣୁ କିଛି ଲୋକ କାଲି କୁକୁଡ଼ା ଲୁଚେଇକି ରଖିଥିଲେ, ଯାହାକୁ ଏମାନେ ଅନୁଧ୍ୟାନକାରୀ ଟିମ୍ ଯୋଉ ଫୋର୍ସଫୁଲି ତାଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଆୱାର କରାଇ ପୁଣି ତାଙ୍କଠୁ କୁକୁଡ଼ା ଆଣିକିରି ତାଙ୍କୁ କ୍ଷତିପୂରଣ ଆକାର ମଧ୍ୟ ଅର୍ଥ ଦିଆଯାଇଥିଲା।
ଆଜି ମଧ୍ୟ ଓଡ଼ିଶା ମଧ୍ୟ ଆସିବ କେନ୍ଦ୍ରୀୟ ଟିମ୍, ବାର୍ଡ ଫ୍ଲୁର ଅନୁଧ୍ୟାନ ମଧ୍ୟ କରାଯିବ, ତାଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ନିହାତି ଭାବରେ ଯୋଉ ଟିମ୍ ଗଠନ କରାଯାଇଛି, ଏଇ ଟିମ୍ ଗଠନ କରିବା ସହିତ ତାଙ୍କ ସହିତ ଗୋଟେ ପୁଣି ପ୍ରଥମେ ଆଲୋଚନା ରହିବ ଓୟୁଏଟି ଭିତରେ। ଆଲୋଚନା ରହିବା ପରେ ଏଠି ଯୋଉମାନେ ଅଛନ୍ତି ପଶୁ ସମ୍ପଦ ବିଭାଗରେ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ ଯୋଉମାନେ ଅଧିକାରୀ ଅଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ରହିବା ପରେ, ଆଲୋଚନା କରିବା ପରେ ତାପରେ ଆରମ୍ଭ ହୋଇଯିବ ଯେ ଯୋଉ ରହିଛି 10 କିଲୋମିଟର ପରିଧି ଭିତରେ ଯାହା ସବୁ ରହିଛି, ଫାର୍ମ ହାଉସ ରହିଛି, ଦୋକାନ ରହିଛି, ସେଠୁ ଯୋଉ ସାମ୍ପୁଲ ଅଣାଯାଇଛି ତାକୁ ମଧ୍ୟ ଟେଷ୍ଟ କରାଯିବ, ତାଙ୍କୁ ଅବଗତ କରାଯିବ ଯେ ପ୍ରକୃତରେ ଆଉ କୁଆଡେ ସ୍ପ୍ରେଡ ହେଇଛି କି ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ଅନୁଧ୍ୟାନକାରୀ ଟିମକୁ ଜଣାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ଆଜି ଅନୁଧ୍ୟାନକାରୀ ଟିମ୍ ଯଦିଓ ବିଭିନ୍ନ ଅଞ୍ଚଳରେ କୁକୁଡ଼ାମରା ଅଭିଯାନକୁ ଜାରି ରଖିବେ, ସେପଟେ ବାର୍ଡ ଫ୍ଲୁ ପାଇଁ ଆଜି ଓଡ଼ିଶା ମଧ୍ୟ ଆସୁଛନ୍ତି କେନ୍ଦ୍ରୀୟ ଟିମ୍, ଯେଉଁମାନେ ପରବର୍ତ୍ତୀ ସମୟରେ ଯେଉଁ ନମୁନା ସଂଗ୍ରହ କରାଯାଇଥିଲା କୁକୁଡ଼ାମାନଙ୍କର, ସେମାନଙ୍କର ପରୀକ୍ଷା କରାଯିବ ଯେ ବାର୍ଡ ଫ୍ଲୁ ପ୍ରକୃତରେ କେତେ ସଂକ୍ରମିତ ହୋଇଛି, ସେ ବାବଦରେ ସବିଶେଷ ତଥ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ସଦର ରେଞ୍ଜ ଜୀବନଖୋଲ ଛକରେ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ଧକ୍କାରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟ୍ରକ୍ ଚକା ତଳେ ଚାପି ହୋଇ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଆଉ ଗୋଟିଏ ହାତୀ ମଧ୍ୟ ଆହତ ହୋଇଛି। ରାସ୍ତା ପାର ହେବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ଭୋରୁ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚିଲେଣି କି? ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଘଟଣାସ୍ଥଳରେ ଆସି ଆମେ ମଧ୍ୟ ପହଞ୍ଚି ସାରିଛୁ ଏବଂ ଏଠିକାର ସ୍ଥିତି ବର୍ତ୍ତମାନ ଯାହା ରହିଛି, ସଦର ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ଏଠିକାର ଯୋଉ ଲୋକମାନଙ୍କୁ ଏଠୁ ସ୍ଥାନରୁ ହଟେଇବା ସହିତ ଯୋଉ ଯାନବାହନ ଚଳାଚଳ ଦୀର୍ଘ ସମୟ ଧରି ଅଟକି ରହିଥିଲା, ତାକୁ ବର୍ତ୍ତମାନ ସ୍ୱାଭାବିକ କରାଯାଇଛି। ବର୍ତ୍ତମାନ ଉଭୟ ଅନୁଗୁଳ ଏବଂ ଢେଙ୍କାନାଳ ପଟୁ ବର୍ତ୍ତମାନ ଗାଡି ମଟର ଯିବା ଆସିବା ଆରମ୍ଭ ହୋଇଛି। କିନ୍ତୁ ହାତୀ ଯେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥାରେ ଅଛି। ଟ୍ରକ୍ ତଳେ ଏବେ ବି ଚାପି ହୋଇ ରହିଛି। ଏବଂ ବନ ବିଭାଗ ଟିମ୍ କଥା ଯାହା କହୁଛନ୍ତି ଆପଣ, ବନ ବିଭାଗ ଟିମ୍ ବର୍ତ୍ତମାନ ପୁରା ଉପସ୍ଥିତ ଅଛି, କିନ୍ତୁ ବରିଷ୍ଠ ଅଧିକାରୀ ମାନଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। କେବଳ ବନ ବିଭାଗର ଯୋଉ ରହିଛନ୍ତି ତଳତଳିଆ କର୍ମଚାରୀ ମାନେ ବର୍ତ୍ତମାନ ଅଛନ୍ତି। କିନ୍ତୁ ହାତୀକୁ କେତେ ଶୀଘ୍ର ଏଠୁ ଟ୍ରକ୍ ତଳୁ ହଟାଯାଇ ପାରିବ ଏବଂ ଯୋଉ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହେଇଛି ତାକୁ ମଧ୍ୟ ହଟାଯିବ, ସେଇ ଦିଗରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ତ୍ୱରିତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ବର୍ତ୍ତମାନ ବି ଶହ ଶହ ଲୋକ ଏଠି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ତେବେ ଆଶିଷ, ଏ ନେଇକି ବନ ବିଭାଗର ଅଧିକାରୀମାନେ କଣ କହୁଛନ୍ତି?
ଦେଖନ୍ତୁ, ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ଯେହେତୁ ହୋଇନାହିଁ, କିନ୍ତୁ ସବୁଠାରୁ ବଡ କଥା ହଉଛି ସ୍ନିଗ୍ଧା, କୁହୁଡି ଗୋଟେ ଅନ୍ୟତମ କାରଣ ବୋଲି କୁହାଯାଉଛି ଦୁର୍ଘଟଣା ପଛରେ। ଯେହେତୁ ଏଠିକାର ଆଜି ସକାଳୁ ଘନ କୁହୁଡି ଲାଗି ରହିଛି ଏବଂ ବଡ କଥା ହେଉଛି ଜାତୀୟ ରାଜପଥ 55 କଡ଼ରେ ମଧ୍ୟ ବଡ ବଡ ଅକ୍ଷରରେ ହୋର୍ଡିଂ ମଧ୍ୟ ମରା ହେଇଛି ଯେ ହାତୀ ଚଲାପଥ ବୋଲି। ତା ବାଦ ବି ଯୋଉ ସନ୍ଧ୍ୟା ପରେ ଏଠି 55 ନମ୍ବର ଜାତୀୟ ରାଜପଥରେ ଯେଉଁଭଳି ଭାବରେ ବଡ ବଡ 10 ଚକିଆ, 14 ଚକିଆ ଟ୍ରକ୍ ମାନ ଦ୍ରୁତ ଗତିରେ ଯିବା ଆସିବା କରୁଛନ୍ତି, ସେ ଦିଗରେ ବନ ବିଭାଗ କୌଣସି ଦୃଷ୍ଟି ଦେଉନାହିଁ ବା ସେମାନଙ୍କର ଗତିପଥ ଉପରେ ଲକ୍ଷ୍ୟ କରାଯାଉ ନାହିଁ। ଏପଟେ ହାତୀ ଚଲାପଥ ରହିଛି, ହାତୀମାନଙ୍କର ଏଟା ଗୋଟେ ଯିବା ଆସିବା ବାଟ ସବୁଦିନିଆ। ତା ବାଦ ବି ଯଦି ଏଠି ରୀତିମତ ଭାବରେ ବନ ବିଭାଗ ଏଠି ଚେକିଂ କରନ୍ତା ବା ଜାତୀୟ ରାଜପଥରେ ରୁହନ୍ତା, ଗାଡି ଚଳାଚଳ ଉପରେ ମଧ୍ୟ ଦୃଷ୍ଟି ଦିଅନ୍ତା, ତେବେ ହୁଏତ ଏତେ ବଡ ଅଘଟଣ ଆଜି ଘଟି ନଥାନ୍ତା। ଅନ୍ୟପଟରେ ଆହତ ହାତୀକି ମଧ୍ୟ ଖୋଜାଖୋଜି ବର୍ତ୍ତମାନ ବନ ବିଭାଗ ମଧ୍ୟ କରୁଛି ତାକୁ ଠାବ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ପୁରା ପ୍ରକ୍ରିୟା ଯଦି କହିବା, ତେବେ କିଛି ମାତ୍ରାରେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଚାଲିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଘଟଣାସ୍ଥଳରେ ଚାଲିଛି।
ତେବେ ଆଶିଷ, ଆଉ କେତେ ସମୟ ଲାଗିବ? ବନ ବିଭାଗ ତରଫରୁ କଣ କହୁଛନ୍ତି, ଆଉ କେତେ ସମୟର ଲାଗିବ ହାତୀଟିକୁ ଟ୍ରକ୍ ତଳୁ ବାହାର କରିବା ପାଇଁ, ସେପଟେ ଯୋଉ ହାତୀଟି ଆହତ ହୋଇଛି ତାକୁ ଠାବ କରିବା ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଜେସିବି ଡକା ସରିଛି। ବର୍ତ୍ତମାନ ଜୀବନଖୋଲ ଛକ ନିକଟରେ ବର୍ତ୍ତମାନ ଜେସିବି ମଧ୍ୟ ଆସି ପହଞ୍ଚିଛି, କିନ୍ତୁ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। କାର୍ଯ୍ୟ ଆରମ୍ଭ ହେବାକୁ ବର୍ତ୍ତମାନ ଚେଷ୍ଟା କରୁଛି ବନ ବିଭାଗ। ହାତୀକୁ କେତେ ଶୀଘ୍ର ଟ୍ରକ୍ ତଳୁ ବାହାର କରାଯାଇ ପାରିବ ଏବଂ ଏଠି ଯେଉଁଭଳି ଭାବରେ ପରିସ୍ଥିତି ଲାଗି ରହିଛି, ଲୋକଙ୍କର ଭିଡ ଅଛି, ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି ସତ, କିନ୍ତୁ ଲୋକମାନେ
ବର୍ତ୍ତମାନ ଯଦିଓ ଜେସିବି ମଗା ସରିଛି ଏବଂ ହାତୀକୁ ଟ୍ରକ୍ ତଳୁ ବାହାର କରିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା, ଆଜି ସୁପ୍ରିମକୋର୍ଟରେ ହେବ ଦୋଷୀ ଅକ୍ଷୟ ଠାକୁରର କ୍ୟୁରେଟିଭ ପିଟିସନର ଶୁଣାଣି। ଗତକାଲି କ୍ୟୁରେଟିଭ ପିଟିସନ ଦାଖଲ କରିଥିଲା ଅକ୍ଷୟ। ଆଜି ଦିନ 1 ବେଳେ ଏହି କ୍ୟୁରେଟିଭ ପିଟିସନର ଶୁଣାଣି କରିବେ କୋର୍ଟ। ସେହିପରି ଫାଶୀ ପାଇବାକୁ ଥିବା ଆଉ ଜଣେ ଦୋଷୀ ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିଛି। ଅନ୍ୟପଟେ ଫାଶୀରୁ ବର୍ତ୍ତିବା ପାଇଁ ଦୋଷୀ ମୁକେଶର ସବୁ ଆଇନଗତ ବିକଳ୍ପ ଶେଷ ହୋଇଯାଇଛି। ମୁକେଶ ଦାୟର କରିଥିବା ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ଫେବୃଆରୀ 1 ତାରିଖରେ ଫାଶୀ ଦେବାକୁ ଦିନ ଧାର୍ଯ୍ୟ କରାଯାଇଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଶାନ୍ତି ଓ ଅହିଂସାର ମାର୍ଗ ଦେଖାଇ ଆସିଥିବା ମହାତ୍ମା ଗାନ୍ଧୀଙ୍କର ଏହି ତିରୋଧାନ ଦିବସରେ ଆସାମରେ ଶାନ୍ତି ପ୍ରତିଷ୍ଠା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଆସାମର ଦୁର୍ଦ୍ଦଶ ବିଦ୍ରୋହୀ ଗୋଷ୍ଠୀ National Democratic Front of Bodoland ବା ଏନ୍ଡିଏଫ୍ବି ସହ କେନ୍ଦ୍ର ସରକାରଙ୍କର ଶାନ୍ତି ଚୁକ୍ତି ଅନୁସାରେ ଆଜି 1550 ଜଣ ବୋଡୋ ବିଦ୍ରୋହୀ ଆତ୍ମସମର୍ପଣ କରିବେ। ଉତ୍ତର ପୂର୍ବ ରାଜ୍ୟରେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ରକ୍ତପାତର ଅନ୍ତ ହେବ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ବୋଡୋ ଆନ୍ଦୋଳନ। ବୋଡୋ ଅଞ୍ଚଳ ଏବଂ ଆସାମର ବିକାଶ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେମାନଙ୍କ ସହ ହୋଇଥିବା ଦ୍ୱିପାକ୍ଷିକ ତ୍ରିପାକ୍ଷିକ ଶାନ୍ତି ଚୁକ୍ତି ଅନୁଯାୟୀ ଗଠନ ହେବ ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ରିଜିଅନ୍। ବୋଡୋ ଲୋକଙ୍କୁ ପାର୍ବତ୍ୟ ଆଦିବାସୀ ମାନ୍ୟତା ଦିଆଯିବା ପାଇଁ ପ୍ରକ୍ରିୟା ବି ତ୍ୱରାନ୍ୱିତ କରାଯିବ। ସେହିଭଳି ଦେବନାଗରୀ ଲିପିରେ ଲେଖାଯାଉଥିବା ବୋଡୋ ଆସାମର ସହଯୋଗୀ ସରକାରୀ ଭାଷାର ମାନ୍ୟତା ପାଇବ। ସେହିଭଳି ବୋଡୋ ଅଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅର୍ଥରେ medical institute, hotel management, mother dairy plant ଏବଂ ଗୋଟିଏ ଏନ୍ଆଇଟି ପ୍ରତିଷ୍ଠା କରାଯିବ।
ଏହା ପୂର୍ବରୁ ସୁଭାଷ ବୋଷଙ୍କ ଜୟନ୍ତୀ ଅର୍ଥାତ୍ ଗତ 23 ତାରିଖରେ ଆସାମ ରାଜଧାନୀ ଗୁଆହାଟୀରେ ବେଆଇନ ଘୋଷିତ 8ଟି ସଂଗଠନର 644 ଜଣ ଉଗ୍ରବାଦୀ ଆତ୍ମସମର୍ପଣ କରିଥିଲେ। ଏବେ ଆସନ୍ତୁ ଦେଖିବା ବୋଡୋଲ୍ୟାଣ୍ଡ ବିବାଦ କ'ଣ। ପ୍ରାୟ 50 ବର୍ଷ ପୂର୍ବେ ଆସାମର ବୋଡୋ ବହୁଳ ଅଞ୍ଚଳରେ ଅଲଗା ରାଜ୍ୟ ଦାବି ନେଇ ଆରମ୍ଭ ହୋଇଥିଲା ହିଂସାତ୍ମକ ବିରୋଧ ପ୍ରଦର୍ଶନ। ଏହି ବିରୋଧ ପ୍ରଦର୍ଶନର ନେତୃତ୍ୱ ନେଇଥିଲା ଏନ୍ଡିଏଫ୍ବି। ପରବର୍ତ୍ତୀ ସମୟରେ ଏହି ବିରୋଧ ଏତେ ତୀବ୍ର ହେଲା ଯେ ସରକାର 1967ରେ ଏନ୍ଡିଏଫ୍ବି ଉପରେ ବ୍ୟାନ୍ ଲଗାଇଥିଲେ। 1987ରେ ପୁଣି ଥରେ ବୋଡୋଲ୍ୟାଣ୍ଡ ଗଠନ ଦାବି ଉଠାଇଲା ଅଲ୍ ବୋଡୋ ଷ୍ଟୁଡେଣ୍ଟସ୍ ୟୁନିୟନ। ୟୁନିୟନର ତତ୍କାଳୀନ ନେତା ଉପେନ୍ଦ୍ର ନାଥ ଆସାମକୁ ଭାଗ ଭାଗ କରିବାକୁ ଦାବି କରିଥିଲେ। ତେବେ ରାଜନୈତିକ ଆନ୍ଦୋଳନ ସହ ହିଂସା ଜରିଆରେ ଅଲଗା ବୋଡୋଲ୍ୟାଣ୍ଡ ଗଠନ ପାଇଁ ଆରମ୍ଭ ହେଲା ପ୍ରୟାସ। 1986 ଅକ୍ଟୋବରରେ ରଞ୍ଜନ ଦାଇମାରୀ ଗଠନ କଲେ ବୋଡୋ ସିକ୍ୟୁରିଟି ଫୋର୍ସ। ପରେ ଏହାର ନାମ ରଖାଗଲା National Democratic Front of Bodoland ବା ଏନ୍ଡିଏଫ୍ବି। ତେବେ 1990ରେ ସୁରକ୍ଷା ବଳ ଏନ୍ଡିଏଫ୍ବି ବିରୋଧରେ ବ୍ୟାପକ ଅଭିଯାନ ଆରମ୍ଭ କରିବାରୁ ଏନ୍ଡିଏଫ୍ବି ଉଗ୍ରବାଦୀମାନେ ଭୁଟାନ ପଳାଇଥିଲେ। 2000 ମସିହାରେ ଭୁଟାନ ସେନା ଭାରତୀୟ ସେନା ସହ ମିଶି ଏନ୍ଡିଏଫ୍ବି ବିରୋଧରେ ଅଭିଯାନକୁ ଜୋରଦାର କରିବାକୁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ଏହି ସମୟ ମଧ୍ୟରେ ହିଂସାତ୍ମକ ବୋଡୋ ଆନ୍ଦୋଳନରେ ପ୍ରାୟ 2823 ଜଣଙ୍କର ମୃତ୍ୟୁ ହୋଇସାରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠୁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜି ସରସ୍ୱତୀ ପୂଜା ଛୁଟି। ଆସନ୍ତାକାଲି 2 ଦିନିଆ ଧର୍ମଘଟ ଡାକରା ଦେଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଘ। United Forum of Bank Union ପକ୍ଷରୁ 9ଟି ପ୍ରମୁଖ ବ୍ୟାଙ୍କ ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛି। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟଦିବସ ଆଦି 12 ଦଫା ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ସେହିଭଳି ଫେବୃଆରୀ 2 ତାରିଖ ରବିବାର ପଡୁଛି। ଏଣୁ ଆଜିଠୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାଙ୍କ ଛୁଟି ରହିବ। ଆଜି ବସନ୍ତ ପଞ୍ଚମୀ, ସବୁଠି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ଘରେ ଘରେ ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ସ୍କୁଲ କଲେଜରେ ସ୍ୱତନ୍ତ୍ର ପରିବେଶ ଦେଖିବାକୁ ମିଳିଛି। ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ମାଙ୍କ ଆବାହନରେ ପୁରି ଉଠୁଛି ଶିକ୍ଷାନୁଷ୍ଠାନ। ନୂଆ ପୋଷାକ ପିନ୍ଧି ହାତରେ ପୂଜା ସାମଗ୍ରୀ ଧରି ସ୍କୁଲରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଏଥିସହ ବିଦ୍ୟାଦାତ୍ରୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଆଜି ହେବ କାଠ ଅନୁକୂଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯିବା ଆମ ପ୍ରତିନିଧି ଅଛନ୍ତି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କେମିତି ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ? ସରସ୍ୱତୀ ପୂଜା ଅଛି ଏବଂ ମାଙ୍କ ଆରାଧନା ପାଇଁ କୁନି କୁନି ପିଲାମାନେ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଦେଖନ୍ତୁ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ମାଙ୍କର ଆବାହନ ଚାଲିଛି। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ଏ ହେଉଛି ସରସ୍ୱତୀ ଶିଶୁ ମନ୍ଦିର, ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ଦୃଶ୍ୟ, ଯେଉଁଠିକି ମାଙ୍କର ଆବାହନ ଚାଲିଛି, ମାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ପିଲାମାନେ ନିଜେ ଏଠି ଅର୍ଚ୍ଚନା ପୂଜା କରିଛନ୍ତି। ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପଚାରି ବୁଝିବା କାହିଁକି ମାଙ୍କୁ ପୂଜା କରାଯାଏ। ଆଜି ଯେହେତୁ ବିଦ୍ୟାଦାତ୍ରୀ ମାଙ୍କୁ ଆବାହନ ଚାଲିଛି, ପିଲାମାନଙ୍କ ଭିତରେ କେତେ ଭକ୍ତି ଭାବନା ରହିଛି, କେତେ ଆନନ୍ଦ ରହିଛି, କେତେ ସେମାନେ ଭକ୍ତି କରୁଛନ୍ତି, ମାଙ୍କୁ ପଚାରି ବୁଝିବା। ଝିଅ, କୋଉ କ୍ଲାସରେ ପଢୁଛ ଆଉ ଆଜି ନିଜେ ତମେ ଅର୍ଚ୍ଚନା କଲ, କେମିତି ଲାଗିଲା ନିଜକୁ?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ଆଉ ଅର୍ଚ୍ଚନା କରିବା ସମୟରେ ମନରେ ବହୁତ ପବିତ୍ରତା ଭାବ ସୃଷ୍ଟି ହେଲା। ମୁଁ ମିନ୍ ବୋଧେ ସପ୍ତମ ଶ୍ରେଣୀରୁ ହିଁ ଅର୍ଚ୍ଚନା କରିଆସୁଛି, ତ କିଛି ଜାଣିଛି କେମିତି ପୂଜା ଅର୍ଚ୍ଚନା କରନ୍ତି। ତ ବହୁତ ଭଲ ଲାଗିଲା, ପବିତ୍ରତା ଭାବ ସୃଷ୍ଟି ହେଲା ମନରେ। ଆଉ ମୁଁ ମାଆଙ୍କୁ ମୋ ବିଦ୍ୟା ପାଇଁ ବହୁତ ମାଗିଛି।
ମାଙ୍କୁ ମାଗିଛ ବିଦ୍ୟା କେମିତି ଭଲ ବିଦ୍ୟା ଦିଅନ୍ତୁ, ଭଲ ପାଠ ପଢି ବୋଲି। ଆଜି ତମେ ନିଜେ ପୂଜା କଲ, ଅର୍ଚ୍ଚନା କଲ, କ'ଣ ପାଇଁ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ପିଲାମାନେ?
ଆଜି ତ ବସନ୍ତ ପଞ୍ଚମୀ, ଆଜି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଓଡ଼ିଶାର ସମସ୍ତ ସ୍ଥାନରେ ଆଜି ମାଆଙ୍କୁ ପୂଜା କରାଯାଇଥାଏ। ତ ଆମେ ଆଜି ମାଆଙ୍କୁ ପୂଜା କରିକି ଆମ କେମିତି ବିଦ୍ୟା ଭଲ ହେବ, ଆମେ ମାନେ ଆମ ବର୍ଷ କେମିତି ଭଲ ହେବ, ବିଦ୍ୟା ବିଷୟରେ ଆମେ କାମନା କରିଥିଲୁ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏହିପରି ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ପିଲାମାନେ ନିଜେ ନିଜ ପୂଜା ସାମଗ୍ରୀ ତଥା ଆବଶ୍ୟକ ସାମଗ୍ରୀ ମାନ ଆଣି ନିଜେ ମାଆଙ୍କୁ ଅର୍ଚ୍ଚନା କରିଥାନ୍ତି।
ଯେହେତୁ ବର୍ତ୍ତମାନ ପିଲାମାନଙ୍କ ଭିତରେ ପୂଜା ପାଠ ଭୁଲିଗଲେଣି ପିଲାମାନେ, ସେଥିପାଇଁ ସ୍କୁଲରେ ଗୋଟେ ନିଆରା ଢଙ୍ଗରେ ପିଲାମାନେ ନିଜେ ଏଠି ପୂଜା କରନ୍ତି। କ'ଣ କହିବ ବାବୁ, ତମେ ତ ଆଜି ମାଙ୍କର ଅର୍ଚ୍ଚନା କଲ, କେମିତି ଲାଗିଲା ମନରେ ଆଉ କ'ଣ ସବୁ ଶିଖିଲ?
ମାଙ୍କ ଅର୍ଚ୍ଚନା ହେଉଛି ଏକ ଭଲ କାମ। ମୁଁ କେବଳ ମୋର ବୁଦ୍ଧି ବିଦ୍ୟା, ମୋ କଲଚର ଭଲ ହେବ, ମୋ ଭବିଷ୍ୟତ ଭଲ ହେବ ସେ ବିଷୟରେ ଚାହିଁନି। ଏ ସ୍କୁଲ ମୋର ପ୍ରାଣ। ଏଇ ସ୍କୁଲ ସବୁଠାରୁ ଭଲ ଶିକ୍ଷାନୁଷ୍ଠାନ ହୋଇଥାଉ ଓ ଆମ ବିଦ୍ୟାଳୟର ସବୁ ପିଲା ଭଲ ବିଦ୍ୟା, ଭଲ ବୁଦ୍ଧି, ଭଲ ଭବିଷ୍ୟତ ଗଢ଼ନ୍ତୁ, ସେଇଆ ମୁଁ ଚାହିଁଲି। ଅର୍ଚ୍ଚନା କରିକି ମୋ ମନରେ ଗୋଟେ ଭଲ ଭାବନା ଆସିଲା। ଆଜିର ସମାଜ ଯେଉଁ ଭଳିଆ ଡେଭଲପ୍ ହେଲେଣି, ପୂଜା ଅର୍ଚ୍ଚନା ଆରତି ସବୁ ଭୁଲିଗଲେଣି, ତେଣୁ
କେବଳ ନିଜ ପାଇଁ ନାହାନ୍ତି ନୁହଁ, ପୁରା ସ୍କୁଲ ପାଇଁ ମଧ୍ୟ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଜି ନିଜେ ଅର୍ଚ୍ଚନା କଲ, ନିଜେ ପୂଜା ପାଠ କଲ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି, କାରଣ ଏହା ହେଉଛି ଏକ ଭକ୍ତିମୟ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତ୍ୟେକଙ୍କୁ ଅଂଶଗ୍ରହଣ କରିବା ଆବଶ୍ୟକ। ଯେମିତି ପୂର୍ବରୁ ମଧ୍ୟ ସେ କହିଲେ ଯେ ଆଧୁନିକ ଯୁଗରେ ପୂଜା ଅର୍ଚ୍ଚନାର ପରିମାଣ କମି ଆସିଲାଣି, ତେଣୁ ଏଥିପ୍ରତି ଅଧିକ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ। ଆଜି ତ ହେଉଛି ବସନ୍ତ ପଞ୍ଚମୀ, ତେଣୁ ଏହି ତିଥିରେ ମୁଖ୍ୟତଃ ସରସ୍ୱତୀ ପୂଜା ପାଳନ କରାଯାଇଥାଏ ଏବଂ ଏହା ମଧ୍ୟ ବିଦ୍ୟାଳୟରେ ଅତ୍ୟନ୍ତ ଜୋରଦାରରେ ପାଳନ କରାଯାଇଥାଏ। ତେଣୁ ସମସ୍ତଙ୍କୁ ଏଥିରେ ଶୁଭକାମନା ଜଣାଏ।
ନିଶ୍ଚିତ ଭାବେ ଯେହେତୁ ଇଂଲିଶ ମିଡ଼ିୟମ ସ୍କୁଲ ପିଲାମାନେ ଆପଣ ଦେଖିବେ ପୂଜା ପାଠ ଭୁଲିଗଲେଣି, ଠାକୁରଙ୍କର କିଭଳି ଭାବେ ହୋମ ଯଜ୍ଞ ସବୁ ଭୁଲିଗଲେଣି। ତ ଏ ସ୍କୁଲରେ ଗୋଟେ ନିଆରା ପରମ୍ପରା ଭାବେ ନିଜେ ପିଲାମାନେ ଅର୍ଚ୍ଚନା କରୁଛନ୍ତି, ନିଜେ ପିଲାମାନେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ନିଜେ କଦଳୀ ନଡ଼ିଆ ଆଣି ନିଜେ ପୁଷ୍ପାଞ୍ଜଳି ମଧ୍ୟ କରୁଛନ୍ତି। ତ ନିଶ୍ଚିତ କୁହାଯାଇପାରିବ ୟୁନିଟ୍ 8 ସ୍କୁଲର ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଆନନ୍ଦ ରହିଛି ଯେ ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ, ସମସ୍ତେ ଏଥିରେ ଆସିଲା ମାନେ ସେମାନେ ଉତ୍ସାହିତ ହୁଅନ୍ତି ଆଉ ପୂଜା ପାଠ କରୁଛନ୍ତି। ସିଧା କୁହନ୍ତୁ।
ଗୋଟେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଭୁବନେଶ୍ୱରର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। କେବଳ ଏହି ମନ୍ଦିର ଶିଶୁ ବିଦ୍ୟା ମନ୍ଦିର ନୁହେଁ, ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଜି ମାଙ୍କୁ ଆରାଧନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ତେବେ ବସନ୍ତ ପଞ୍ଚମୀରେ ପୁରୀ ବେଳାଭୂମିରେ ବାଲୁକା କଳା, ବାଲିରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର କଳାକୃତି କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଏହି ବାଲୁକା କଳାକୃତି କରିଛନ୍ତି ମାନସ। 15 ଫୁଟର ବାଲୁକା କଳାକୃତି ବୀଣା ଲେଖନୀ ସହ ସରସ୍ୱତୀ ପୂଜାର ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ସେଭ୍ ଇଣ୍ଡିଆ ଫ୍ରମ୍ କରୋନା ଭାଇରସର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ।
ଲୋକଙ୍କୁ ଜୀବନ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ହିଁ ଆମେ କାମନା କରିଛୁ ସ୍କଲ୍ପଚର ମାଧ୍ୟମରେ। ଏଥିରେ ଆମେ ଦେଖେଇଛୁ କରୋନା ଭାଇରସରୁ ମାତା ସରସ୍ୱତୀ କେମିତି ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତା ବିଷୟରେ ସେମାନେ ଲିଟରେଟ୍ ହୁଅନ୍ତୁ, ତା ବିଷୟରେ ସବୁ ବିଷୟରେ ଜାଣନ୍ତୁ, ତେବେ ହିଁ ଏଇସବୁ ଯେଉଁ ନୂଆ ନୂଆ ସବୁ ଭାଇରସ ଆସୁଛି ତା ଦ୍ୱାରା ଆମେ ବର୍ତ୍ତି ପାରିବା।
ବ୍ରେକ୍ ପରେ ସ୍ୱାଗତ। ଏଣିକି ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। କେମିତି ଇଂରାଜୀରେ କଥା ହେବେ ସେ ନେଇକି ପିଲାଙ୍କୁ ଶିଖାଯିବ। ଭିତ୍ତିଭୂମିର ବିକାଶ ପାଇଁ ପ୍ରତି ସ୍କୁଲକୁ ମିଳିବ 25 ଲକ୍ଷ ଟଙ୍କା। ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ନିକଟସ୍ଥ ସ୍କୁଲ ସହ ମିଶିଯିବ। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କାର ସ୍ଥାନାନ୍ତର ଭତ୍ତା। ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ ହେବ ରାଜ୍ୟର 101ଟି ସ୍କୁଲ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରଫର୍ମାନ୍ସ ବଢ଼ାଅ, ଲୋକଙ୍କ ସମସ୍ୟା ସଂସଦରେ ଉଠାଅ। ବିଶେଷକରି ମହିଳା ସାଂସଦଙ୍କୁ ଆହୁରି ଆକ୍ଟିଭ ହେବାକୁ କହିଛନ୍ତି ବିଜେଡି ସୁପ୍ରିମୋ। କାମ ସନ୍ତୋଷଜନକ ନଥିବାରୁ ଏମ୍ପିମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ଉପସ୍ଥାନ, ପ୍ରଶ୍ନ ଓ ଡିବେଟ୍ ସଂଖ୍ୟାର ହିସାବ ଦେବେ ସାଂସଦ। ଆଉ ଏହାପରେ ଟ୍ରାକ୍ ରେକର୍ଡର ତର୍ଜମା କରିବେ ବିଜେଡି ସୁପ୍ରିମୋ।
ଦଳୀୟ ସାଂସଦଙ୍କୁ ବିଜେଡି ସୁପ୍ରିମୋଙ୍କ କଡ଼ା ତାଗିଦ, ଆହୁରି ଆକ୍ଟିଭ ହୁଅ ଏବଂ ସଂସଦରେ ବିତର୍କରେ ଭାଗ ନିଅ, ଦିଲ୍ଲୀ ଦରବାରରେ ଲୋକଙ୍କ ସମସ୍ୟା ଉଠାଅ। ଏହାସହ ସଂସଦରେ କେତେ ଦିନ ଉପସ୍ଥିତ ରହୁଛ, କେତେ ପ୍ରଶ୍ନ ପଚାରୁଛ, କେତେ ବିତର୍କରେ ଅଂଶଗ୍ରହଣ କରୁଛ, ସେ ନେଇ ସୁପ୍ରିମୋଙ୍କୁ ତଥ୍ୟ ଦେବେ ସାଂସଦ। ସାଂସଦଙ୍କ ଟ୍ରାକ୍ ରେକର୍ଡର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ମଙ୍ଗଳବାର ଦିନ ସଂସଦୀୟ ଦଳ ବୈଠକରେ ସଦସ୍ୟଙ୍କ କାର୍ଯ୍ୟଦକ୍ଷତା ନେଇ ହୋଇଥିଲା ବିଶଦ ଆଲୋଚନା। ଯେଉଁମାନଙ୍କର ଟ୍ରାକ୍ ରେକର୍ଡ ଭଲ ନାହିଁ, ସେମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ନବୀନ ଦେଇଛନ୍ତି ମନ୍ତ୍ର। ପୂର୍ବରୁ ପ୍ରତି 2 ମାସରେ ରିପୋର୍ଟ ଦେବାକୁ ସାଂସଦଙ୍କୁ କହିଥିଲେ ନବୀନ। ହେଲେ ଟ୍ରାକ୍ ରେକର୍ଡ ଦେଖିବା ପରେ ବିଶେଷ କରି ଅର୍ଦ୍ଧାଧିକ ଲୋକସଭା ସଦସ୍ୟଙ୍କ ପରଫର୍ମାନ୍ସ ନେଇ ମୁଖିଆ ଖୁସି ନଥିବା ଜଣାପଡ଼ିଛି।
ପ୍ରତି 2 ମାସରେ ଆମେ ଗୋଟେ ରିପୋର୍ଟ ଫାଇଲ୍ କରିବୁ। ଏଇ ଟ୍ରାକିଂ ଯେଉଁ ସିଷ୍ଟମ୍ ରହିଛି, ଫର୍ମାଟ୍ ଗୋଟେ ଦିଆହେଉଛି, ସେ ଫର୍ମାଟ୍ ମାଧ୍ୟମରେ କରାଯିବ ଏବଂ ମାନ୍ୟବର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି କି କି ପ୍ରକାର ଭାବରେ ଆମେ ଆମ ପରଫର୍ମାନ୍ସକୁ ଆହୁରି ଭଲ କରିବୁ।
ବିଶେଷ କରି ମହିଳା ସାଂସଦଙ୍କ ପ୍ରଦର୍ଶନ ଭଲ ରହୁନଥିବାରୁ ସେମାନଙ୍କୁ ତାଗିଦ କରିଛନ୍ତି ନବୀନ। ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ଉପସ୍ଥାନ 100% ଥିବାବେଳେ ସିଏ ଗୋଟିଏ ବି ତାରକା ପ୍ରଶ୍ନ ପଚାରି ନାହାନ୍ତି। 10ଟି ଅଣତାରକା ପ୍ରଶ୍ନ ପଚାରିଥିବା ବେଳେ 2ଟି ବିତର୍କରେ ଅଂଶଗ୍ରହଣ କରିଛନ୍ତି। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ 63% ଉପସ୍ଥାନ ଥିବାବେଳେ ତାରକା ପ୍ରଶ୍ନ ସଂଖ୍ୟା 0 ଏବଂ ଅଣତାରକା ପ୍ରଶ୍ନ ବି 0 ଏବଂ 4ଟି ବିତର୍କରେ ଅଂଶଗ୍ରହଣ କରିଥିଲେ ରାଜଶ୍ରୀ। ସେପଟେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ 68% ଉପସ୍ଥାନ ଥିବାବେଳେ ତାରକା ପ୍ରଶ୍ନ 0 ଓ ଅଣତାରକା ପ୍ରଶ୍ନ ବି 0 ଏବଂ 8ଟି ବିତର୍କରେ ସାମିଲ ହୋଇଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସଂସଦରେ ଉପସ୍ଥାନ 88%, ହେଲେ ତାରକା ପ୍ରଶ୍ନ 0, ଅଣତାରକା ପ୍ରଶ୍ନ 4 ଥିବାବେଳେ ସେ 3ଟି ଡିବେଟ୍ରେ ଅଂଶଗ୍ରହଣ କରିଥିଲେ। ସେହିପରି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ 75% ଉପସ୍ଥାନ ଥିବାବେଳେ ତାରକା ପ୍ରଶ୍ନ 0 ଓ ଅଣତାରକା ପ୍ରଶ୍ନ ବି 0 ଏବଂ ସେ 5ଟି ବିତର୍କରେ ଅଂଶଗ୍ରହଣ କରିଥିଲେ। ମହିଳା ସାଂସଦଙ୍କ ବ୍ୟତୀତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରଦର୍ଶନ ଭଲ ଥିଲେ ମଧ୍ୟ ମାତ୍ର 51% ଉପସ୍ଥାନ ଥିବାରୁ ଖୁସି ନାହାନ୍ତି ବିଜେଡି ସୁପ୍ରିମୋ। ସେହିପରି ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ସ୍ୱାଇଁଙ୍କ ପ୍ରଦର୍ଶନ ବି ଏତେଟା ଭଲ ନଥିବା ଜଣାପଡ଼ିଛି।
ଦାବି ରଖିବା ପାଇଁ, ବିଶେଷ କରି ଓଡ଼ିଆରେ ରଖିବା ପାଇଁ ମଧ୍ୟ କହିଛନ୍ତି। ଯେଉଁମାନଙ୍କ ଟିକେ ଦାବି ବା ନିର୍ଯାତନା ପରଫର୍ମାନ୍ସ କମ୍ ରହୁଛି, ସେମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ସାଂସଦମାନଙ୍କର ଯାହା କାର୍ଯ୍ୟକଳାପ ସଂସଦରେ ବା ପାର୍ଲାମେଣ୍ଟରେ, ତାହା ଅତ୍ୟନ୍ତ ନୈରାଶ୍ୟଜନକ। ଆଉ ବିଶେଷ କରି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତ ତାହା ଆଦୌ ସ୍ପୃହଣୀୟ ନୁହେଁ ବା ପ୍ରଶଂସନୀୟ ନୁହେଁ। ତାର କାରଣ ହେଉଛି, ଯିଏ ଭଲ କାମ କରୁଛି ତା ପାଇଁ ପୁରସ୍କାର ବା ପ୍ରଶଂସା ନାହିଁ, ଯିଏ ଖରାପ କାମ କରୁଛି ବା ନ କରୁଛି ତା ପାଇଁ ନିନ୍ଦା ବା କାର୍ଯ୍ୟାନୁଷ୍ଠାନ ନାହିଁ, ଯେଉଁଥିପାଇଁ କି ଆଜିର ଏ ଅଭାବନୀୟ ପରିସ୍ଥିତି ଉପୁଜିଛି।
କେବଳ ସାଂସଦ ନୁହନ୍ତି, ପୂର୍ବରୁ ବିଧାୟକଙ୍କୁ ବି ଗୃହରେ ଉପସ୍ଥିତ ରହି ବିତର୍କରେ ଅଂଶଗ୍ରହଣ ପାଇଁ କହିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଠି ରଖିବା।